ବାବୁରେ, ଆମର ବର୍ତ୍ତମାନ ଗୁଣନ କ୍ରିୟା ଚାଲିଅଛି। ଗୁଣନ ହେଲା ତିନି ପ୍ରକାର, ମୁଁ ତମକୁ କହିଥିଲି। ଏକ ପଦ ଗୁଣନ ଏକ ପଦ, ବହୁପଦ ଗୁଣନ ଏକ ପଦ, ବହୁପଦ ଗୁଣନ ବହୁପଦ। ତାକୁ ମୁଁ ତମକୁ ଦ୍ୱିତୀୟ ତୃତୀୟରେ ବି ସେଇ କଥା କହୁଥିଲି। ଏକ ପଦ ଗୁଣନ ଏକ ପଦ କ'ଣ? 3 ଗୁଣନ 2 ସମାନ 6। ଏଇଟା ହେଲା ଏକ ପଦ। ବହୁପଦ ଗୁଣନ ଏକ ପଦ 132 ଗୁଣନ 3। ବହୁପଦ ଗୁଣନ ବହୁପଦ କ'ଣ? 123 ଗୁଣନ 32। ଏଇ ଏତିକି ତମେ ଜାଣିପାରିଲେ ସବୁ ଜାଣିପାରିବ। ପ୍ରଥମଟା ହେଉଛି ଏକ ପଦ ଗୁଣନ ଏକ ପଦ, ଦ୍ୱିତୀୟଟା ହେଲା ବହୁପଦ ଗୁଣନ ଏକ ପଦ, ତୃତୀୟଟା ହେଲା ବହୁପଦ ଗୁଣନ ବହୁପଦ। ଆକୁ ମୁଁ ଆଗରୁ କହିଥିଲି, ତଥାପି ଆଉ ଥରେ କହୁଛି। ଏକ ପଦ ଗୁଣନ ଏକ ପଦ, ଏଟା ବହୁପଦ ଗୁଣନ ଏକ ପଦ। ଏଇଟା ବହୁପଦ ଗୁଣନ ବହୁପଦ। ଏଇ ତିନିଟା କଥା ଯିଏ ମନେ ରଖିବ, ଆଉ ଆଲଜେବ୍ରା ଗୁଣନ ତାର କୌଣସି ଅସୁବିଧା ହବନି। ପ୍ରଥମଟା ହଉଛି ଏକ ପଦ ଗୁଣନ ଏକ ପଦ, 3 ଦୁନେ 6, ଏ ଦୁଇଟା କେବଳ 3ରେ ଗୁଣା ହେଲା। 132 ଗୁଣନ 3, ଏଠି ଉପରେ ଅଛି ବହୁପଦ, ତଳେ ଅଛି ଏକ ପଦ। ଏ ତଳେ ଯୋଉ ଏକ ପଦ ତିନିଟା ଅଛି, ଇଏ 2ରେ ଗୁଣା ହବ, 3ରେ ଗୁଣା ହବ, ପୁଣି 1ରେ ଗୁଣା ହବ। 3 ଦୁନେ 6, 3 ତିରି 9, 3 କେ 3। ଆଉ ବହୁପଦ ଗୁଣନ ବହୁପଦ ପରେ ଆମେ ପଢେଇବା। ଏଠି ତଳେ ଦିଟା ଅଛି, ତଳେ ଯେତିକିଟି ଥିବ ସେତିକିଟି ଧାଡ଼ି ହବ। ତେଣୁ ଆଗେ ଆମେ 3 କି ଲୁଚେଇ ଦେବା। ଏଇ ଯୋଉ 3 କି ଏଠି ରହିଲା 2, ଏ 2 କି ଆଗେ ଉପରେ ସବୁଥିରେ ଗୁଣିବା, ଆମେ ଜାଣିଛୁ। 2 ତିରି 6, 2 ଦୁନେ 4, 2 କେ 2। ତାପରେ ଗୁଣିବା 3 କି, 3 ତିରି 9, 3 ଦୁନେ 6, 3 କେ 3 କରି ଏଇ ଦୁଇଟାକୁ ଆମେ ମିଶେଇ ଦେବା। ଏଠି ଯେତେବେଳେ ଲେଖୁଥିଲେ ଦ୍ୱିତୀୟ ତୃତୀୟରେ ଶେଷ ଆଡ଼ୁ ଗୋଟିଏ ଘର ଛାଡ଼ି ଲେଖୁଥିଲେ, କିନ୍ତୁ ଆଲଜେବ୍ରାରେ ଯେତେବେଳେ କରିବା ସମାନ ଏକକ ତଳକୁ ତଳ କରିକିରି କରିବା। ଏଥରକ ବୁଝିପାରିଲ? ଏଇ ଏତିକି ତିନିଟାକୁ ଯିଏ ଭଲ କିରି ବୁଝିଯିବ, ତାର ଆଲଜେବ୍ରା ଗୁଣନ କଷ୍ଟ କିଛି ନାହିଁ। ଆମର ଏଇ ପାଠଟି ସରିଛି, ଏକ ପଦ ଗୁଣନ ଏକ ପଦ। ଆମେ ଆଜି ଆରମ୍ଭ କରିବା ବହୁପଦ ଗୁଣନ ଏକ ପଦ। 2a minus 3b ଗୁଣନ ମାଇନସ୍ 4ab। ଏଇଟାକୁ ଆମେ ଗୁଣନ କରିବା। ଦେଖ, ଏଠି ଉପରେ କେତେଟା ପଦ ଅଛନ୍ତି? ଦିଟା ପଦ। ଟୁ ଏ ହେଲା, ପ୍ଲସ୍ ଟୁ ଏ ହେଲା ଗୋଟିଏ ପଦ, ମାଇନସ୍ ଥ୍ରୀ ବି ହେଲା ଗୋଟିଏ ପଦ। ତଳେ କେତୋଟି ପଦ ଅଛି? ଗୋଟିଏ ପଦ। କ'ଣ ହେଲା? ମାଇନସ୍ ଫୋର୍ ଏ ବି। ତାହେଲେ ମୁଁ କହିଥିଲି, ତଳେ ଯୋଉ ଯାହା ଥିବ ଏ ଗୋଟିଏ ପଦ, ଏ ଉପରେ ସବୁଥିରେ ଗୁଣା ହବ। ଆମେ ଦେଖିଛେ ଏଠି। ବର୍ତ୍ତମାନ ମାଇନସ୍ ଥ୍ରୀ ବିରେ ମାଇନସ୍ ଫୋର୍ ଏ ବି ଗୁଣିବା। ଗୁଣ, ମାଇନସ୍ ମାଇନସ୍, ମାଇନସ୍ ମାଇନସ୍ ଗୁଣିଲେ କେତେ ହବ? ପ୍ଲସ୍। ସଂଖ୍ୟା ଆଗେ ଚିହ୍ନକୁ ଚିହ୍ନ ଗୁଣିଲେ, ତାପରେ ସଂଖ୍ୟାକୁ ସଂଖ୍ୟା ଗୁଣିବା, ତାପରେ ଏକକୁ ଏକ ଗୁଣିବା। ଚିହ୍ନକୁ ଚିହ୍ନ ଗୁଣିଲେ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଫୋର୍ ଥ୍ରୀ ଗୁଣିଲେ 12। ଏ କୁ ଏ, ଉପରେ ଏ ନାହିଁ, ଆଉ ତା ଶକ୍ତି ଏଠି କାହା ସାଙ୍ଗରେ ମିଶିବ ନାହିଁ। ବି ରେ ବି ଗୁଣିଲେ ବି ସ୍କୋୟାର। ବୁଝିପାରିଲ? ତାପରେ ମାଇନସ୍ ଫୋର୍ ଏ ବି ରେ ପ୍ଲସ୍ ଟୁ ଏ ଗୁଣିବା। ଗୁଣ, ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ପ୍ଲସ୍ ମାଇନସ୍ ମାଇନସ୍, ଚାରିରେ ଦୁଇ ଗୁଣିଲେ ଆଠ, ଏ ରେ ଏ ଗୁଣିଲେ ଏ ସ୍କୋୟାର, ବି ଏଠି ଆଉ ତା ବି ନାହିଁ, ସେଇଟା ଆମର ରହିଲା। ତାହେଲେ ଆମ ଆନ୍ସର ହେଲା କେତେ? Minus eight a square b plus 12 a b square. I 5x square minus 3y square ଗୁଣିବା କେତେ? Minus 2xy। ଆମେ ୟାକୁ ଜାଣିଛୁ ଭଲ କିରି। ଉପରେ ଦିଟା ପଦ ଅଛି, ତଳେ ଗୋଟିଏ ପଦ ଅଛି। ତାହେଲେ ତଳେ ଏଇ ଯୋଉ ଗୋଟିଏ ପଦ, ଇଏ ମାଇନସ୍ ଥ୍ରୀ ଏ ସ୍କୋୟାର ଗୁଣା ହବ, ପୁଣି ଏ minus 2xy 5x square ଗୁଣା ହବ। ଏତିକିରେ ଆମର ପାଠ ସରିଲା। ଆଗେ ଚିହ୍ନକୁ ଚିହ୍ନ ଗୁଣିଆ। Minus 2xy minus 3y square ଗୁଣିଲେ, ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଦୁଇରେ ତିନି ଗୁଣିଲେ ଛଅ, ଏକ୍ସକୁ ଏକ୍ସ, ୱାଇରେ ୱାଇ ସ୍କୋୟାର ଗୁଣିଲେ ୱାଇ କ୍ୟୁବ୍। ତାପରେ ୟାକୁ ଗୁଣିବା, 5x square minus 2x ଗୁଣିବା, plus minus minus, 2 into 5 10, X ରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ୱାଇ କି ୱାଇ। ପାଇଗଲେ ଆମେ answer. 5a square minus 3ab plus 4b square ଆକୁ ଗୁଣିବା, minus 2 a cube b square। ଆଚ୍ଛା, ଗୁଣିବା। ଦେଖ, ଉପରେ ଏଠି ଅଛି କେଇଟା ପଦ? ତିନୋଟି ପଦ। ଫାଇଭ ଏ ସ୍କୋୟାର ଗୋଟିଏ ପଦ, ମାଇନସ୍ ଥ୍ରୀ ଏ ବି ଗୋଟିଏ ପଦ, ପ୍ଲସ୍ ଫୋର୍ ବି ସ୍କୋୟାର ଗୋଟିଏ ପଦ। ତଳେ ଅଛି କେଇଟା ପଦ? ଗୋଟିଏ ପଦ, minus 2 a cube b square। ତମକୁ ମୁଁ କହିଥିଲି, ଆମେ ଯୋଉ ଆଲଜେବ୍ରା ପଢୁଛୁ, ତାର ମୂଳ କଥା ହେଉଛି ପଦ। ସବୁବେଳେ ପଦକୁ ତମେ ଯଦି ଜାଣିଲ, ପଦକୁ ଯଦି ଭଲକିରି ଚିହ୍ନିଲ, ଆଉ ତମର କିଛି କଷ୍ଟ ନାହିଁ। ତାହେଲେ ଗୁଣିବା। -2a cube b square plus 4 b square ଗୁଣ, ପ୍ଲସ୍ ମାଇନସ୍ ମାଇନସ୍, ଦି ଚଉ 8। ସଂଖ୍ୟାକୁ ସଂଖ୍ୟା ଗୁଣିଲେ, ଏକକୁ ଏକ ଗୁଣିଆ ଅକ୍ଷର ନେଇ ଏ କ୍ୟୁରେ ଏଠି ଏ କିଛି ନାହିଁ, ସେ ଏ କ୍ୟୁ ରହିଲା। ବି ସ୍କୋୟାର ବି ସ୍କୋୟାର ଗୁଣିଆ ଅକ୍ଷର ନେଇ ବି ସ୍କୋୟାର, ଏଠି ବି ର ଶକ୍ତି 2, ଏଠି ବି ର ଶକ୍ତି 2, ମିଶି ହେଲା ବି ଫୋର୍ଥ। ନା ବୁଝି ହେଲାନି? ବର୍ତ୍ତମାନ ଦ୍ୱିତୀୟ ପଦରେ ତଳଟାକୁ ଗୁଣିବା। ଚିହ୍ନକୁ ଚିହ୍ନ ଗୁଣିଆ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 2 ଇଣ୍ଟୁ 3 6। ଏ କ୍ୟୁରେ ଏ ଗୁଣିଲେ, ଏକକୁ ଏକ ଗୁଣିଆ ଅକ୍ଷର ନେଇ ଏଠି ଏ ର ଶକ୍ତି 3, ଏଠି ଏ ର ଶକ୍ତି 1, ଏ ର ଶକ୍ତି ହେଲା 4। ଏଠି ବି ର ଶକ୍ତି 2, ବି ର ଶକ୍ତି 1, ବି ର ଶକ୍ତି ହେଲା 3। ତାପରେ plus 5 a square minus 2 a cube b square ଗୁଣିଆ ଗୁଣ, ପ୍ଲସ୍ ମାଇନସ୍ ମାଇନସ୍, ଦି ପଞ୍ଚା 10। ଏ କ୍ୟୁରେ ଏ ସ୍କୋୟାର ଗୁଣିଲେ ଏ ଫିଫ୍ଥ। ବି ସ୍କୋୟାରକୁ ଏଠି ଆଉ ବି ସ୍କୋୟାର ନାହିଁ, ବିର ନାହିଁ କିଛି, ତେଣୁ ସେଇ ବି ସ୍କୋୟାର ରହିଲା। ବୁଝି ହେଇଗଲା? 4x fifth minus 2x qy plus 3xy cube minus 5। ଆକୁ ଗୁଣିବା, ମାଇନସ୍ 2x qy ଆସିବ। ଏଠି ଲକ୍ଷ୍ୟ କର, ଉପରେ କେଇଟା ପଦ ଅଛି? ଚାରୋଟି ପଦ। ତଳେ ଅଛି ଗୋଟିଏ ପଦ। ତାହେଲେ ବହୁପଦ ଗୁଣନ ଏକ ପଦ। ତାହେଲେ ତଳେ ଯୋଉ ଗୋଟିଏ ଅଛି, ସେ ଉପରେ ସବୁଥିରେ ଗୁଣା ହବ। -2x କ୍ୟୁଟା -5ରେ ଗୁଣା ହବ, ପୁଣି ପ୍ଲସ୍ 3x କ୍ୟୁରେ ଗୁଣା ହବ, ପୁଣି -2x Q ୱାଇରେ ଗୁଣା ହବ, ପୁଣି 4x ଫିଫ୍ଥରେ ଗୁଣାଯିବ। ତାହେଲେ ଗୁଣିବା ବର୍ତ୍ତମାନ। ବର୍ତ୍ତମାନ ଏଇଟାକୁ ଶେଷ ଆଡ଼ୁ ଗୁଣ ଆଗେ। -2x cube y minus 5। ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଦି ପଞ୍ଚା, ଚିହ୍ନ ସଂଖ୍ୟାକୁ ସଂଖ୍ୟା ଗୁଣିଆ, ଦି ପଞ୍ଚା 10। ଏକକୁ ଏକ ଗୁଣିଆ ଅକ୍ଷର ନେଇ ଏକ୍ସ କ୍ୟୁ, ଏଠି ଜମା ଏକ୍ସ ନାହାନ୍ତି, ସେଇ ଏକ୍ସ କ୍ୟୁ ରହିଲା। ୱାଇ, ଏଠି ଉପରେ ଜମା ୱାଇ ନାହାନ୍ତି, ସେଇ ୱାଇ ରହିଲା। ବର୍ତ୍ତମାନ ଆମେ ଏ ତୃତୀୟ ପଦରୁ ଗୁଣିବା। ଏ ତଳଟାକୁ ଗୁଣ, ଆଗେ ଚିହ୍ନ ଚିହ୍ନ ଗୁଣିଆ, ପ୍ଲସ୍ ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ଦି ତିରି 6, X cube x, x fourth, y cube y, y fourth. ବୁଝିଗଲା? ତାପରେ ଏଇ -2x cube y କି -2x cube ୱାଇରେ ଗୁଣିବା। ଗୁଣ ଆଗେ ଚିହ୍ନକୁ ଚିହ୍ନ ଗୁଣିବା। ମାଇନସର ମାଇନସ ଗୁଣିଲେ ପ୍ଲସ୍, 2 into 2 4। X କ୍ୟୁରେ ଏକ୍ସ କ୍ୟୁ ଗୁଣିଲେ ଶକ୍ତି ମିଶିଯିବ ଗୁଣନରେ, 3 3 6, x to the power 6, y into y, y square। ଆ ଶକ୍ତି 1, ଆ ଶକ୍ତି 1, ମିଶିଗଲେ ହେଲା 2। ତାପରେ 4x fifth ଗୁଣନ -2x cube y ଗୁଣ, ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁନେ 8। ଏକ୍ସ କ୍ୟୁରେ ଏକ୍ସ ଫାଇଭ ଗୁଣିଲେ x to the power 8, ଶକ୍ତି ମିଶିଯିବ, x to the power 8, y କି ୱାଇ। ବୁଝିହେଲା? ଏ ଆମର ଆଜି ପଢିଲେ ବହୁପଦ ଗୁଣନ ଏକପଦ। ଏ ଯୋଉ ମଝିଟା 132 ଗୁଣନ 3, ଉପରେ ଯେତେଟା ପଦ ଥାଉ ତଳେ ଗୋଟିଏ ପଦ, ସେ ତଳେ ଯୋଉ ଗୋଟିଏ ପଦ ଉପର ସବୁଥିରେ ଗୁଣାଯିବ। ଏଠି ତଳେ ଅଛି -4ab, ଇଏ ଆଗେ -3bରେ ଗୁଣା ହବ, ଏଠି ଲେଖିଲେ -4ab, +2ରେ ଗୁଣା ହେଲା, ଏଠି ଲେଖିଦେଲେ। ସେଇଭଳି ଆମେ ଏ ଚାରିଟା ଅଙ୍କ ଏକ୍ଜାମ୍ପଲ କରିଗଲେ। ଏଥରକ ଯେକୌଣସି ଅଙ୍କ ପଡ଼ିବ, ତୁମେ ବି ତାକୁ ସବୁ କରିଦେବ। ଆକୁ ଟିକେ ଥରେ ଆଉ ଥରେ ତମେ ଟିକେ ଖାତାରେ କଷିଦିଅ। ଇଏ ଗଲା ଆମର ବହୁପଦ ଗୁଣନ ଏକପଦ। ତାପରେ ଆମେ ପଢିବା ବହୁପଦ ଗୁଣନ ବହୁପଦ। କୋଉଟା ନା 123 ଗୁଣନ 32। ଉପରେ ଅଛି 3 ଟିକିଆ, ତଳେ ଅଛି 2 ଟିକିଆ। ତେଣୁ 2 ଟିକିଆରୁ ଆଗେ ଶେଷ ଦୁଇଟାକୁ ଗୁଣିଦେବା। ଉପରେ ସବୁଥିରେ 3ରେ, 2ରେ, 1ରେ, ତାକୁ ଲେଖିବା ପ୍ରଥମ ଧାଡ଼ି। ତାପରେ 3କୁ ଯେତେବେଳେ ଗୁଣିବା, 3କୁ 3ରେ ଗୁଣିବା, 3କୁ 2ରେ ଗୁଣିବା, 3କୁ 1ରେ ଗୁଣିବା, ତାକୁ ଲେଖିବା ଦ୍ୱିତୀୟ ଧାଡ଼ି। ଲେଖିକିରି ପ୍ଲସ୍ ଦଉଥିଲେ କୋଉଠି? ଦ୍ୱିତୀୟ ତୃତୀୟରେ। ତାକୁ ଏବେ ଆମେ ଆଲଜେବ୍ରାରେ କେମିତି ପଢିବା ସେଇଟାକୁ ଆଜି ଟିକେ ଦେଖିବା।